ତ ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ମୋ ପରିବାର ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନେ ଆଜି କିଏ କେମିତି ସଂକ୍ରାନ୍ତି କରିଛନ୍ତି, ମକର ସଂକ୍ରାନ୍ତି, ମକର ବୁଡ଼ କେଉଁମାନେ ପକାଇଛନ୍ତି, ତ ପ୍ଲିଜ୍ କହିବେ କମେଣ୍ଟରେ କିନା। ଆଉ ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ବି ଯାଇକି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ଆଉ ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଫାଷ୍ଟ ଲାଷ୍ଟ ଦେଖିଲେ ଭଲ ମନ୍ଦ କ'ଣ ଆଗକୁ ହେବ, ଜମାରୁ ସ୍କିପ୍ କରିବେନି। ଦେଖିବେ କ'ଣ ସେଥିରେ ଅଛି ମୋ ବ୍ଲଗ୍ରେ। ତ ଦେଖିବେ, ଢେର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ଆଉ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚାଲନ୍ତୁ, ଆଜି ରୋଷେଇବାସ ହେବ। ମୁଁ ବସେଇ ଦେଇକି ଆସିଛି। ପରିବା ନାହିଁ, ଭାଇ ପରିବା ପାଇଁ ଭାଇନା ଏଇନୁ ଆଣି ମାଳ ବାଇଗଣ, କାକୁଡ଼ି ସବୁ କିଣିକି ଆଣିଛନ୍ତି। ମାନେ କଖାରୁ, ଖମ୍ବାଳ, ବୁଟ ଡାଲି ପକେଇ ତା ତରକାରୀ କରିବି। ଶାଗ ଯଦି ଆସେ, ଶାଗ ଟିକେ ତ ଖରଡ଼ିବି। କାମ ଅଛି, ପୁଣି ଭିଡ଼ିଓଟି ଅପଲୋଡ଼ କରି କେତେ କାମ ଅଛି। ତ ଆପଣମାନେ କିଏ କ'ଣ ରୋଷେଇ କରୁଛନ୍ତି ଆଜି ସଂକ୍ରାନ୍ତିରେ? କିଏ କ'ଣ ଆଜି ମହାମାୟୀ, ଆଜି ପ୍ରାୟ ସ୍ତ୍ରୀ ଲୋକଙ୍କର ମହାମାୟୀ ଉପାସ। ତ ମହାମାୟୀ ଗୋଟେ ବକ୍ତ ଖାଇବ, ସଂକ୍ରାନ୍ତି ଦୁଇ ବକ୍ତ ଖାଇବ। ଆଜି ଗୋଟେ ଭଲ ଭଲ ଦିନରେ ପଡ଼ିଛି, ଗୋଟେ ଉପାସରେ ସବୁ ଗଲା। ମହାମାୟୀ ସଂକ୍ରାନ୍ତି ଗୋଟେ ଥରକ ହେଇଗଲା। ଚାଲନ୍ତୁ, ଆମ ଆଡ଼େ ମାଳ ବାଇଗଣ, କଣ୍ଟା ବାଇଗଣ ଭାଇନା ଆଣିଛନ୍ତି। ଆମର ଏଠି ବସିଛି ତରକାରୀ, ସିଝା ବସିଛି ଆଗ। ମସଲା ଗ୍ରାଇଣ୍ଡିଙ୍ଗ ରହୁଛି, କ୍ଲିୟର ଦେଖାଉନି। ଜିରା, ଧନିଆ, ଲଙ୍କା, ଅଦା। ଆଉ ଭାତ ରନ୍ଧା ହେବ। ଶାଗ ଏଥିରେ ଶାଗ ତ ଶାଗ ଆଜି ବିକା ଆସିଲାନି। ସାଇ, ସାଇ, କୁଆ ଯାଉଛୁ? କୋଉ ଗାଁ ଲୋ? ଦିଅଁ। ଆଉ ତତେ କଳା କିଏ ଲଗେଇ ଦେଇଛି? କୋଉ ନା କୋଉ ନା? ମୋ ପାଇଁ କ'ଣ ଆଣିବୁ? କଦଳୀ ଆଣିବୁ? ହଁ, ନାଇଁ, କୋଉ ନୁହଁ, ମୋର କଦଳୀ ଦରକାର। ଆଉ କୋଉ ଆଣିବୁ? ଆରେ ଟାଟା କରିଦେଲେ ସମସ୍ତଙ୍କୁ। କହ ହାଏ କହିଦେଲୁ, କହ ହାଏ, କହ ଗୁଡ୍ ମର୍ଣ୍ଣିଂ, କହ ଗୁଡ୍ ମର୍ଣ୍ଣିଂ। ହେ ହେ ହେ। ହଁ, ହଉ, ଯଥାଶୀଘ୍ର ଯାଇ ଭଲରେ ଆସନ୍ତୁ, ଆମ ପାଇଁ କଦଳୀ ଆଣନ୍ତୁ। ମୋତେ କଥା ମୁଁ ପକେଇଲେ ମୁଁ ପିଲା ଖାଇବେନି, କାହିଁ ଖାଇବେ? ହଁ, ବାଏ ବାଏ, ଟାଟା। ତମର ଗୋଟେ ଖଟା ହବ ଟି।
ନାମ୍ପି ଓଇ, ଏ ନେଇଯା।
ପରି ରୋଷେଇଆ ଭଜା, ଏ ଭଜାରା ଦେଖିଲେ ଆଖି ମରିଯାଉଛି।
ଇଏ ତ ନୁଙ୍ଗି ଗାମୁଛା।
ଟାଇମ୍ ଆସି 11:54 ହେଲାଣି। ରୋଷେଇ ସରିଲାଣି କେତେବେଳେ। ଭାଇନା ପିଲାଙ୍କୁ ଗାଧା ଧୋଇ ଭାତ ଖାଉଛନ୍ତି। ପାଗ ତ ବାଇଗଣ ସିଝା, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ଆଉ ତ ତରକାରୀ ହେଇଛି। ଆଉ ତ ଚନ୍ଦନ ଲଗେଇ ଦେଖି, ଚନ୍ଦନ ଲଗେଇ ଦେଖି କେମିତି ଲଗେଇଛ? ବାପାରେ, ସିନ୍ଦୁର ମୁଣ୍ଡି। ଚାଲ, ସେ ଖାଇସାରିଲେ ଆମେ ଖାଇବୁ। ଆଉ 12ଟା 1 ହେଇଗଲା। ଭାତ ଖାଇଲେ ରାଗ ହେଇଛି ଟିକେ, ଆଣିକି କିଣିକି ହେରା କ'ଣ ଖାଉଛି, ସେଉ ଭଳିଆ ଗୁଣ୍ଡ ଗୁଣ୍ଡ ଗୋଟେ ଚକୋଲେଟ୍, ସେଣ୍ଟର ଫ୍ରୁଟ୍ ଚକୋଲେଟ୍। ଏଇରା ଖାଇବା ଭଲ ଲାଗୁଛି ନା? ଭୋକ ଲାଗିଲାଣି। ଏ ଖାଇବା ଆସ ସବୁ। ନାନୀ ଆସ, ଖାଇବା ଆସ, ଭୋକ ଲାଗିଲାଣି। ସ୍ୱାମୀ ଦେବତା ଖାଇ ବସିଛନ୍ତି। ଖାଇସାରିଲେ ସିନା। କଦଳୀ ପତ୍ର ଖାଇଲେ ସନ୍ତୁଷ୍ଟ ଲାଗେ ନା ଅସନ୍ତୁଷ୍ଟ ଲାଗେ?
ସିନ୍ଦୁର କୁଆଡ଼େ ପଡ଼ିଗଲା?
ତମେ ତମର ମୁଣ୍ଡରେ ପଡ଼ିଥିବ।
ଜଣ୍ଡି।
କ'ଣ ହବ? ହନୁମାନ ସିନ୍ଦୁରଟି ତମର ମୁହଁରେ ଥୋପେଇକି ଲଗେଇଛ ସିନା, ବାଗେଇକି ନିଶ୍ଚିତ ଲଗେଇଥିଲେ ଲାଖି ରହିଥାନ୍ତା। କଦଳୀ ପତ୍ର ଖାଇଲେ ସନ୍ତୁଷ୍ଟ ଲାଗେ ନା ଅସନ୍ତୁଷ୍ଟ ଲାଗେ? କହିପାରିବେନି ନା, ମୂର୍ଖଟା କହିପାରିବେନି। ମୁଁ କାହିଁ, ମୁଁ କଣ ଜାଣିନି କି? ତତେ ଆସିନି କିଛି, ତୁ ମୂର୍ଖଟା। ତୁ ମୂର୍ଖ, ଗଜ ମୂର୍ଖ। ପାଗ ନହେଲେ ତୁ ଭଲ ଜମିବ କି? ଆଉ ବୋଉ ଆସିନାହାନ୍ତି ପରା।
ଅନ୍ନ ଭାତ। ତୁ ଖାଇଲୁ, ଆମ ଘରେ ସଜରେ ବସିବୁ, ତୁ ନଙ୍କର ହଉଛୁ।
ପୁଅ, ତୁ ଏପଟ ସେପଟ ନା, ଗୋଟେ ଜାଗାରେ ବ।
ଉଡ଼ିକି।
ବଢିଆ ବଢିଆ ବାସ୍ନା ଅଛି। ଆଉ ଟିକେ ପାଣି ପକା।
ଏକାଥରେ ପାଣି ପକା।
ପକା, ଆଉ ଥରେ ଯେମିତି ନ କରିବ। ଏବେ ଲୁଣ ଦିଅ।
ହଉ, ଖାଇବା ପାଇଁ ଆରମ୍ଭ।
10 ମିନିଟ୍ ପର୍ଯ୍ୟନ୍ତ।
ଇଏ କରେ ଆରେ। ମୁଁ କହିଲି କଦଳୀ ପତ୍ର ସମସ୍ତେ ଖାଇଲେ, ମୁଁ କଦଳୀ ପତ୍ର ଆଉ ଅଛି ଥୋଇ ଦେଇଛି ମୁଁ।
ଭଜା ଭଜି ଏତେ ଢାଲ କୋଉଠି ଧରିବ? କଖାରୁ ଯୋଉ ଦିପହରୁ ଯୋଉ ପଖାଳ ହବନି ଭାତ।
ଅରୁଆ ଭାତ, ଡାଲମା, ଖଟା, ଭଜା, ପାଗ। ପାଗ ଲୁଣ ଟିକେ ଥିଲା ଟି। ମୁଁ କେମିତି ଖାଇ ହାତ ପାଇ ତୁ ଆଡ଼ି ବସୁନା।
ଏଇଠିକି ବସ, ଏଇଠିକି ବସ, ସବୁବେଳେ ଆଡୁ ବସ।
ହଁ, ଭାତ ନହେଲେ ସଂକ୍ରାନ୍ତିରେ ଭାତ ହବାଡ଼ି ମୁଁ ଶୀଘ୍ର ଭାତ ଖାଇରେ ବସିକି ଭଲ ଲାଗେ, ଖାଇଲେ ଭଲ ଲାଗିବ। ଖଟା କୋଉଠୁ ଆଣିବ? ତୁ ସେଇଥିପାଇଁ ତାର ହେଇ ତୁ ସେ ମତେ ପଇସା ମାଗୁଛୁ ନା ଯେ। ତ ଟାଇମ୍ ଆସିକି 1:21 ହେଇଗଲାଣି। ଭାବୁଥିବେ ଆପଣମାନେ ମୁଁ ବାହାରିଲି। ତ ଯାଉଛି ଚାନ୍ଦପୁରରୁ, କାମ ଅଛି। ଯେଉଁ ଖାତାଟା କ'ଣ ପ୍ରିଣ୍ଟ ହେଉନି ଏଠି, ଏଇ ବ୍ରାହ୍ମଣର ଅଜାଙ୍କ ବ୍ୟାଙ୍କ। ସେଠିକି ଗଲେ, ବ୍ୟାଙ୍କକୁ ଗଲେ ଆପଣମାନଙ୍କ ସହ କଥା ହେବି। ଆଗରେ ବସିବୁ ଭାଇ ହେଲା ହଁ ବସେ। ଟାଙ୍ଗି ଚାନ୍ଦପୁର ଆସି ଯାଉଛୁ। 1:55 ହେଲା, ପାଇଲା ଚାନ୍ଦପୁର। ଏଟା ଟାଙ୍ଗି ପାଇଲା। ବସେ ପକେଇ ଦେଉଛ ପରା ନା କଣ ଥରେ? ବ୍ୟାଙ୍କକୁ ଆସିଥିଲୁ, ବ୍ୟାଙ୍କ ଆଜି ବନ୍ଦ। କ'ଣ ହବ ବେକାର? ମୋ ଶ୍ୱଶୁର ଆସିଥିଲେ, ପଚାରିଥିଲେ ଭଲ ଥିଲା। ମୋର ମୁଁ ଖିଆଲ ପଡ଼ିଲାନି ପଚାରେ। ଭଲ ଯାଇଥିଲେ, ତାଙ୍କ କାମ ହେଇନଥିବ କି ଗଲେ ATM ଦେଖିବା କ'ଣ ପଇସା କେତେ ତାଙ୍କର ଦେଇଥିଲା ନାନୀ ଉଠେଇବାକୁ, ଦେଖିକି ନେଇକି ପଳେଇ। ଯେଉଁ କାମରେ ଆସିଲି ସେ କାମଟା ମୋର କିନ୍ତୁ ହେଲାନି। ସାଇ ହର ଆସିଗଲେ, ଯାଇଥିଲେ କୁଣିଆ ହର। ସାଇ, କୁଆ ଯାଉଛୁ ତମ ଘରକୁ? ହାଇ, ଆରେ ଇଆଡ଼େ ଆସୁନ। ଆରେ ହେଲେ ବ୍ୟାଙ୍କକୁ କହିଥିଲି ଯେ ହେଲାନି, ବ୍ୟାଙ୍କ ବନ୍ଦ। ମୋ ATM card କାମ କରୁନି ମୋର, ବନ୍ଦ ହେଲେ ମୁଁ ଜାଣିନି। ଦରଜା ମକର ମେଳା ଦେଖିକି ଯାରି। ଏଇଠି ଗୋଟେ ମକର ମେଳା ହେଉଛି। ହଁ, ମୁଁ କାହା ପଇସା ପତ୍ର ଆଣିକି ଆସିଥିଲି ନା ଯେ ବଡ଼ ନାନୀ ଘର ଦେଇଥିଲେ ATM card, ତାଙ୍କ ପଇସା କହିଲେ ଯାହା ବାଲାନ୍ସ ତୁ ଉଠେଇ ଦେଇ ପଳେଇ ଆସିବୁ। ମୁଁ ମୋ କାର୍ଡ଼ ଲାଗି ହେଉନି। ନାଇଁ, ATM ମୋର ହେଉନି, ଇନଭାଲିଡ଼ କାର୍ଡ଼ ଲେଖୁଛି। ସେ କହୁଛି ତମର ଭ୍ୟାଲିଡ଼ିଟି ଅଛି। ଆଁ, ମୋ କାର୍ଡ଼, ମୋ ATM card କହିଲେ ତମର ଭ୍ୟାଲିଡ଼ିଟି ଅଛି, ହେଉନି କ'ଣ ପାଇଁ? ମୁଁ କହିଲି ମାନେ ଏଇ ବ୍ୟାଙ୍କରେ ଦେଖାଅ। ଶ୍ରୀ ମଣିକଣ୍ଠା ସୁପର କୋଲ୍ଡ ଡ୍ରିଙ୍କସ୍, 10 ଟଙ୍କା ଲେଖା ତ, 10 ଟଙ୍କା ଲେଖା। କାହ୍ନୁ, କାହ୍ନୁ ଅଧା ପିଇ ପାରୁନି, ତାର ମୋର ପିଇ ଦେବୁ ଥାଉ। ଚାନ୍ଦପୁରରେ ଆସିକି ଲସି ପିଉଛି, ଦିଅର ପୁରା ଲସି ଦେଲେ। ଆନେ କାଟିବି। ପିଇବା ପିଇବା। ପିଇଦେ, ଭଲ ଲାଗୁନି ରସ?
ସେଉ, କଦଳୀ, ଡାଳିମ୍ବ ଖାଉଛ, ଆକୁ କେମିତି ଖାଉନ?
I ମକର ମେଳା ହଉଛି ଗୋଟେ ଦେଖିଛ? ଏଇ ସାଇଡ଼ରେ ଗଲା ଆସୁଛୁ କେତେ ଯାତ୍ରା। ଫୋନ ପେରେ ଯାଉଛି। ଟାଇମ୍ ବର୍ତ୍ତମାନ 2:21 ହେଇଗଲା। ଯେଉଁ କାମ ପାଇଁ ଆସିଲି ସେ କାମ ମୋର ହେଇପାରିଲାନି। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ବ୍ୟାଙ୍କ ବନ୍ଦ, ମୁଁ ଜାଣିନି ତ। ଆମ ସାନ ଯା ଯାଇଥିଲା ଖୋର୍ଦ୍ଧା, ସେ ଖୋର୍ଦ୍ଧାରୁ ଆସିଲେ। ଆମେ ଚାନ୍ଦପୁର ଗଲୁ, ସେ ଆସିକି ଖୋର୍ଦ୍ଧାରୁ ଚାନ୍ଦପୁର ପହଞ୍ଚିଲେ। ଖୋର୍ଦ୍ଧାରୁ ଆସିକି ଦୁଇ ଜଣ ଯାକ ଭେଟ ଘାଟ ହେଲୁ। ଲସି ଦେଲା ପିଇବାକୁ, ପିଇଲି। ଜୁସ୍ ଦେଲା, ଲସି ନୁହଁ, ଭୁଲ କହିଲି। ସେ ଚାନ୍ଦପୁର ବଜାରରେ ଅଛି ଆଉ। ହଁ।
ତେଲ ନେବି, ଚିନି ନେବି ବା। ଟାଇମ୍ 3ଟା 1 ହେଇଗଲାଣି। ଟାଇମ୍ ଆସି 3ଟା 1 ହେଇଗଲାଣି। ସୀତାରାମ ଇମିଟେସନ୍ ଅଳଙ୍କାର ଦୋକାନ ଆସିଥିଲି। ମୋର ପଦକଟା ଭାଙ୍ଗି ଯାଇଥିଲା, ନେଇଥିଲି, ଏଇଗୁଡ଼ା କିଣିକି ଆଣିଲି। ଦେଖନ୍ତୁ, ଡିଜାଇନଟା କେମିତି ଲାଗିଛି କୁହନ୍ତୁ। 30 ଟଙ୍କା ଏଟା ପ୍ରାଇସ୍। ଭଲ, ସବୁ ଭଲ। ହେଲେ ଲିପଷ୍ଟିକ୍ ଗୋଟେ ନେଲି ଯେ ଖରାପ ହେଲା। 80 ଟଙ୍କା ଦେଇକି ଲିପଷ୍ଟିକ୍ ଗୋଟେ ନେଲି, ପୁରା ଶୁଖିଯାଇ, ଜମାରୁ ବି ଭଲ ନାହିଁ। ସବୁ ଜିନିଷ ତ ରେଟ୍ରେ ଭଲ ଜିନିଷ। ଆଙ୍କ ଏଇ ଦୋକାନ ହେଲେ ଭଲ ବି ଶସ୍ତା ପଡ଼ୁଛି। ତ ସେମାନଙ୍କୁ ସାନ ଯା ଅପେକ୍ଷା କରିଥିବ ବଡ଼ ପାଟି, ମୁଁ ଯାଉଛି ଯିବି ହେରି। ଆଉ ଏମିତି ସୀତାରାମ ଇମିଟେସନ୍ ଅଳଙ୍କାର ଚୁଡ଼ି ମହଲ, ମୋବାଇଲ ନମ୍ବର, ରାକ୍ଷୀ ସେଣ୍ଟର। ଚାଲ, ଏଇଟା ହେଉଛି ଦୋକାନଟା, ଠିକ୍ ଟାଙ୍ଗି ଚାନ୍ଦପୁର ମେନ୍ ରୋଡ଼ ଉପରେ, ଡାହାଣ ସାଇଡ଼୍। ଆସ, ଯିବା, ଆସ। ଟାଇମ୍ 3ଟା।
କେମିତି କରିବ? ମୋ ସ୍ତ୍ରୀ ଗୋଟେ ହେଇକି ମତେ ଅବୁଝା ବେତାଳ ମୁଣ୍ଡି।
ହଁ।
ବେତାଳ।
3ଟା 83 ହେଲା। ଘରେ ହେଲା ଆସି ପହଞ୍ଚି ଝାଡ଼ା ବସି ସେଇ ଇଏ ହବ।
ହଁ, ପଳେଇଲାଣି।
ଆସି ପହଞ୍ଚି, ଆସିକି ଆଉ ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓ ରିଲ୍ସ କଲି।
ଚିନୁ।
ତ ଚାଲନ୍ତୁ, କ'ଣ କରିବି ଆଉ? ଅରୁଆ ଭାତ ରାନ୍ଧିବି ନା ରୁଟି ପରଟା କ'ଣ କରିବି, କିଛି ଭାବି ପାରୁନି। ହଁ।
ତମେ ଇଏ ଖାଇଦେଲା, ମୁଁ ଖାଇନଥାନ୍ତି ଦିଅ।
କ'ଣ ସେ ଖାଉଛ? ଖାଇବା କଥା କାନୁ ଖାଇବ। ଟାଇମ୍ ଆସି 4ଟା 30 ହେଇଗଲା। ସକାଳୁ ସମସ୍ତେ ସାଙ୍ଗ ହେଇକି ଖାଇଥିଲୁ ଅରୁଆ ଭାତ। ଏବେ ଯାଉଛୁ ଖାଇବା। ରାତିରେ ଆଉ ଖାଇବୁନି, ସଂକ୍ରାନ୍ତି ଯେହେତୁ ଆଜି। ତ ସେଇ ଭାତ ଡାଲମା ପାଗ ତ ଆଉ। ଲକ୍ଷ୍ମୀ ଆସେ, ତମ ଯାଉଛି ନା 5 ମିନିଟ୍। ତୋ ବୋଉ ଆସିଲାଣି?
ମୋ ବୋଉ ପୁରା ବାଢୁଛି।
ତୋ ବୋଉକୁ ବାଢ଼ିବାକୁ ଘଣ୍ଟାଟେ। ହଁ, ସିଏ କାମ ଖାଲି ଖାଇନି, ତମେ ଖାଉଥ। ବିକାଶ ଖାଇନାହାନ୍ତି ଭାତ? ବିକାଶ ନ ଖାଇଲେ ମୁଁ ଖାଇବିନି ଲୋ ଝିଅ। ସେ ନ ଖାଇଲେ ମତେ ଭୋକ ଲାଗେନି।
ଗୋଟେ ଲୋକଟା ଏଠି ଖାଉନାହାନ୍ତି, ତା ମନ ଦୁଃଖ ହଉଛି। ଆସ ଆସ।
ଆଲୋ।
ତମେ ନଥିଲେ।
ବିକାଲ, ମୋ ବିକାଶ ବଇଁଶୀ।
ଭଲ ଲାଗେନା ଲୋ ମା।
ଟାଇମ୍ ଆସି 5ଟା 22 ହେଲା। ଖିଆପିଆ ସରିଲା, ଭାତ ବସେଇକି ଆସୁଛି। ଆସିକି କୂଅ ଉପରେ ବସିଛି। ବସି ଗୋଟେ ଏଇ ଗେଟଅପ୍ରେ ଗୋଟେ ରିଲ୍ସ ବନେଇଥିଲି। ଆଉ ଝିଅ କଦମ୍ବା କ'ଣ କରିବ? ମକର ସଂକ୍ରାନ୍ତିରେ କେଉଁମାନେ ଗୁଡ଼ି ଉଡ଼େଇଛ, ପ୍ଲିଜ୍ କହିବେ, ସମସ୍ତେ କହନ୍ତୁ। ତ ଚାଲ। ମକର ସଂକ୍ରାନ୍ତି କାହିଁ ଏଇପଟେ କିଏ ଗୋଟେ ଜଣେ ଉଡ଼ଉଥିଲା ଗୁଡ଼ି ଏନୁ। ଆମ ଆଡ଼େ ତ ମକର ସଂକ୍ରାନ୍ତି ଏତେ ଖାସ୍ ନାହିଁ ଏପଟେ। ତୁ ମାଇ ଚାଷ କାହିଁ ହଉଛ? ମୋ ହଁ, କହିଲୁ କ'ଣ କହୁଛୁ? ଦେଖିବୁ, ଦେଖିବୁ ନା ମାଇଚିଆ ରୋଲ କରୁଛୁ। କାହାକୁ ଆଣିଦବ ନା କହ। ଖାଇଲ, ସେ ନିଦ ଲାଗିଲାଣି, ଶୋଇପଡ଼ିବା। ଆଉ ଟାଇମ୍ ଆସିକି 9ଟା 4 ହେଇଗଲା। ଭାଇନା ତାଙ୍କର ଖାଇଗଲେ। ମୁଁ ଏଠି ସୁଜି ଆଣିକି ମୋ ସାନ ଯାଠୁ ଆଉ ପୁଅକୁ ସୁଜି ମିଳୁଛି, ମୁଁ ଯେବେ ସୁଜି ଦେଲୁ। ମୋର ଦୁଇ ବକ୍ତ ଅରୁଆ ଖାଇଛ, ତାହେଲେ ମୁଁ ରାତିରେ ଜମା ରହିପାରିବିନି। ଠାକୁରଙ୍କୁ କୋଟି କୋଟି ମୁଣ୍ଡିଆ। ଉପମା କଲି, ଉପମା ତରକାରୀ ସକାଳେ ଯେଉଁ କରିଥିଲି ଅଛି, ବୁଟ ଡାଲି ତରକାରୀ, ଖମ୍ବା ଆଳୁ, ଆଳୁ ସାରୁ ଫାରୁ ପକେଇ ସବୁ କରିଥିଲି। ନ ଖାଇଲେ ମୁଁ ଶୋଇପାରିବିନି, ମୋତେ ଭୋକ ହେବ, ରହିପାରିବିନି। ଖାଇବୁ କାନ? ଖାଇବୁ? ଓହୋ, ଖାଇବା ପିଇବା ସରିଲା। ଉପମା ତରକାରୀ ଥିଲା, ଖାଇଲୁ। ସିଏ କହିଲା, ବୋଉ ମୁଁ ଖାଇବି। ତାପରେ ଆଉ ଏତିକି ଉପମା ବଳିଥିଲା, ମୁଁ ଖାଇଥିଲି, ମୋ ପେଟକୁ ଠିକ୍ ହେଇଥାନ୍ତା। ଆଉ ହେଲା, ମୁଁ ଖାଇବି। ମୁଁ ତାକୁ ଗୋଟେ ଚିନି ପକେଇ ତାକୁ ଦେଲି। ସେ ଯେତେ ଖାଇଥିଲେ ସୁଦ୍ଧା ତ ଯେତେ ବଦ ସେ ମୋ ପୁଅ ଥର ଖାଉଥିବ, ସେ ପେଟ ତାର କଳିପାରୁନି ମୁଁ କେତେ ଖାଉଛି ବୋଲିକା। ଚାଲନ୍ତୁ ଶୋଇପଡ଼ିବା, ଆପଣମାନେ ସବୁ ଶୋଇପଡ଼ନ୍ତୁ, ଆଜି ଶୋଇପଡ଼ିବି। ଟାଇମ୍ ଆସିକି 9ଟା 17 18 ହେଇଗଲାଣି। ଅପେକ୍ଷା କରିଥାନ୍ତୁ କାଲିର ଗୋଟେ ନୂଆ ଶୁଭ ସକାଳ ପାଇଁ। ଆଉ ମୁଁ ନେଇ ଆସିବି ଆପଣଙ୍କ ଫ୍ରେଶ୍ ବ୍ଲଗ୍, ନ୍ୟୁ ବ୍ଲଗ୍। କାଲିର ବ୍ଲଗ୍ କ'ଣ ହେବ ଜାଣିନି, ଅପେକ୍ଷା କରନ୍ତୁ ମୋ ଗୋଟେ ବ୍ଲଗ୍ ପାଇଁ, ନିହାତି ଦେଖିବେ। ତ ରହୁଛି, tata, bye bye, love you all, good night କହିଦେଲୁ।
ହଁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନ ଗୋଟେ। ଖାଲି ଦେଖି ଦଉଛ, ମୋବାଇଲ ରଖି ଦଉଛ।
ତାପରେ?
ଲାଇକ୍ କରୁନ, ସେୟାର କରୁନ, କମେଣ୍ଟ କରୁନ ଜମା।
କହ, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବ କହିଦେ।
ଘିସି ନା ଘିସି।